ତିନି ରଥର ନିର୍ମାଣ ପ୍ରକ୍ରିୟା ଆପଣ ଦେଖୁଛନ୍ତି ସିଧାସଳଖ ମୋ ପଛପଟର ଦୃଶ୍ୟ, ଯେଉଁଠିକି ଆମେ କହିପାରିବା 85% ଶେଷ ହେଲାଣି ଏବଂ ତିନି ରଥର ଯେଉଁ ମହାରଣା ମାନେ ରହିଛନ୍ତି, ଭୋଇମାନେ ରହିଛନ୍ତି ଏବଂ ରୂପକାର ମାନେ ରହିଛନ୍ତି, ସେମାନେ ରଥର ଯେଉଁ ଶେଷ ପର୍ଯ୍ୟାୟ କାର୍ଯ୍ୟ ଆଦି ରହିଛି, ପ୍ରଭା, ଦୁଆର ବେଢ଼ା ଏବଂ ଜଗତପୃଷ୍ଠ ଶ୍ରେଣୀ ଏବଂ କତରା, ଏଇ କାର୍ଯ୍ୟ ବର୍ତ୍ତମାନ ଜାରି ରଖିଛନ୍ତି। ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ପ୍ରଭା କାର୍ଯ୍ୟ, ଯାହାକୁ ମାପଚୁପ କରିକି ନିର୍ମାଣ କରୁଛନ୍ତି ମୁଖ୍ୟତଃ ମହାରଣା ସେବାୟତ ମାନେ, କାରଣ ଇଏ ମହାପ୍ରଭୁଙ୍କ ପଛପଟରେ ଇଏ ରହିବ ଏ ପ୍ରଭା। ଏବଂ ୟା ଦେହରେ ସୁନ୍ଦର ଭାବେ ଯେଉଁ ରୂପକାର ସେବାୟତ ମାନେ ରହିଛନ୍ତି ଏଥିରେ ଖୋଦେଇ କାର୍ଯ୍ୟ କରିବେ ଏବଂ ସେ ଯେଉଁ କାର୍ଯ୍ୟ କରିବେ ତାହା ଅତ୍ୟନ୍ତ ଚିତ୍ତାକର୍ଷକ ଦେଖାଯାଇଥାଏ ରଥ ସମୟରେ। ଆମେ କଥା ହେବା, ଆମ ସାଙ୍ଗରେ ଅଛନ୍ତି ଯିଏ ରଘୁନାଥ ସୁବୁଦ୍ଧି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବେ, ମହାପ୍ରଭୁଙ୍କର 85% କାର୍ଯ୍ୟ ଶେଷ ସରିଲାଣି ରଥର, ଆଉ କ'ଣ କ'ଣ କାର୍ଯ୍ୟ ରହିଛି, କ'ଣ କ'ଣ କାର୍ଯ୍ୟ ସରିଲାଣି?
ଜୟ ଜଗନ୍ନାଥ। ଆମର ପ୍ରଭା କାର୍ଯ୍ୟ କାଲି ପଡ଼ିଥିଲା, ଆଜି ଶେଷ ହେଇଯିବ। ଆଉ କଳସ ମଧ୍ୟ ସରିଯାଇଛି। ଆଜି ଜଗତ ପୃଷ୍ଠ ଶ୍ରେଣୀ ଉଠିକିରି ସିଂହାସନଟା ଛେକା ହେବ। ଛେକା ହେଲା ପରେ ଆମର ତା ଉପରେ ପଟା ପଡ଼ିବ। ଆଉ ତାପରେ ପାରୁସରେ ବି ପଟା ପଡ଼ୁଛି, ଚାରିପଟେ ଯାକ ପଟା ପଡ଼ୁଛି। ତାପରେ ଚାଳି ମଧ୍ୟ ଭଙ୍ଗା ହେଲେ ଦୁଆର ଗୁଡ଼ା ଟେକା ହେବ ରଙ୍ଗା ହେଲେ। ଆଉ କଳସ ଆମର ଚକା ଯେଉଁ ମହାପ୍ରଭୁ ବିରାଜମାନ କରିବେ, ସେଇ ଚକା ଆସିକି ପହଞ୍ଚି, ସେଇଟା ବି ଆଜି ଏଇଠି ତିଆରି ହେବ। ଏଇଠି ତିଆରି ହେଲେ ତଳ କାମ ସବୁ ସରିଯିବ, ଆମେ ଉପରକୁ ପଳେଇବୁ। ଉପରକୁ ଗଲେ ସବୁ ପଟା ଫଟା ପଡ଼ି ଆଉ ଶିଖର ଡମ୍ବରୁ, କନ୍ୟା ପଟା, ହଂସ ପଟା ଆଉ ଠେକରା ବାଡ଼, ପତରା, ଏଇସବୁ କାମ ବାକି ଅଛି। ଛୋଟ ମୋଟ କାମ ବହୁତ ଗୁଡ଼ିଏ ବାକି ଅଛି, ଯାହାକି ରଥର ସୌନ୍ଦର୍ଯ୍ୟ ପାଇଁକା ସେଗୁଡ଼ା ସବୁ କରାଯାଏ। ଆଉ ଏଇସବୁ କାମ ହେବ। ଜୟ ଜଗନ୍ନାଥ।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଯେଉଁ ହଂସପଟା, ଋଷିପଟା ଆମେ ପୂର୍ବରୁ ମଧ୍ୟ ଦେଖେଇଥିଲେ, ସେଇ ସମସ୍ତ କାର୍ଯ୍ୟ ଗୁଡ଼ିକ ଯେଉଁ ରଥକୁ ଆକର୍ଷଣୀୟ କରିଥାଏ, ରଥକୁ ଅତି ସୁନ୍ଦର କରିଥାଏ, ସେଇ କାର୍ଯ୍ୟ କରାଯିବ, ଯାହାକୁ କି ମୁଖ୍ୟତଃ ଆକର୍ଷଣୀୟ କରିବାରେ ମୁଖ୍ୟ ଅବଦାନ ରହିଥାଏ ଯେ ରୂପକାର ସେବାୟତଙ୍କର ଏବଂ ଚିତ୍ରକାର ସେବାୟତଙ୍କର। ଆମ ସାଙ୍ଗରେ ଅଛନ୍ତି ରୂପକାର ସେବାୟତ, ଆମେ ସିଧାସଳଖ ଆଲୋଚନା କରିବା ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟ ଚାଲିଛି ମହାପ୍ରଭୁଙ୍କର, କାରଣ ତିନି ରଥର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆରମ୍ଭ ହେଲାଣି, ଅବ୍ୟବହିତ ପୂର୍ବରୁ ମଧ୍ୟ ଶେଷ ହେବା ନେଇ ଲକ୍ଷ୍ୟ ରଖାଯାଇଛି।
ଜୟ ଜଗନ୍ନାଥ। ମୋ ନାଁ ଚିତ୍ତରଞ୍ଜନ ମହାପାତ୍ର। ବର୍ତ୍ତମାନ ଚାଲିଛି ଆମ ନାଟକର ଶେଷ ପଷ୍ଟ କାମ ଚାଲିଛି, ଶେଷ ହେବାରେ ଚାଲିଛି। ତାପରେ ଚାଲିବ ଆମର ପ୍ରଭା କାମ। ତାପରେ ଏପଟେ ଚାଲିଛି ଆମର ପଟାକୁଜ ବି କାମ ଚାଲିଛି। ଏମିତି କାମ ଚାଲିଛି। ଆଉ ଗୋଟେ ଦିନ ପରେ ଆମର ପ୍ରଭା ପଡ଼ିବ ଆଉ।
ତେବେ ସମସ୍ତ କାର୍ଯ୍ୟ ଧାର୍ଯ୍ୟ ସମୟ ପୂର୍ବରୁ ଶେଷ ହେବା ନେଇ ଗୋଟେ ପ୍ରକାର ଆଶା।
ହଁ ଆଜ୍ଞା, ଏଇଟା ସରିଯିବ ଜଲ୍ଦି। ଆମେ ଚେଷ୍ଟା କରୁଛୁ ସରିବା ପାଇଁ। ପ୍ରଭୁଙ୍କ ଉପରେ ଛାଡ଼ିକି ଆମେ କାମ କରୁଛୁ। କାମ କେମିତି ଆମେ ଜଲ୍ଦି ସାରିବୁ।
ନିଶ୍ଚିତ ପକ୍ଷରେ ସମସ୍ତ କାର୍ଯ୍ୟ ଧାର୍ଯ୍ୟ ସମୟ ପୂର୍ବରୁ ଶେଷ ହେବା ନେଇ ଗୋଟେ ପ୍ରକାର ଲକ୍ଷ୍ୟ ରଖାଯାଇଛି। ଏବଂ ଅନ୍ୟପଟେ ଆମେ ଦେଖେଇବୁ ଆପଣଙ୍କୁ ସେଇ ରଥତ୍ରୟ, ଯେଉଁ ରଥତ୍ରୟ ବଡ଼ଦାଣ୍ଡରେ ବର୍ତ୍ତମାନ 85% ଯାହାର କାର୍ଯ୍ୟ ସରିଲାଣି। ଆପଣ ଦେଖୁଛନ୍ତି ସେ ରଥତ୍ରୟ କିଭଳି ଭାବରେ ବଡ଼ଦାଣ୍ଡରେ ଦଣ୍ଡାୟମାନ ରହିଛନ୍ତି ଏବଂ ତା ଦେହରେ ମଧ୍ୟ ଯେଉଁ କାର୍ଯ୍ୟ ରହିଛି, ଆବଶ୍ୟକୀୟ କାର୍ଯ୍ୟ, ପଟାବାଡ଼ିଆ କାର୍ଯ୍ୟ ରହିଛି ଏବଂ ଠେକେରା ବାଡ଼ ରହିଛି, ସେ ସମସ୍ତ କାର୍ଯ୍ୟ ଯେଉଁ ମହାରଣା ସେବାୟତ ମାନେ ରହିଛନ୍ତି, ଭୋଇ ସେବାୟତ ମାନେ ରହିଛନ୍ତି, ସେମାନେ ସମ୍ପାଦନ କରୁଛନ୍ତି। ଏବଂ ଗତକାଲି ପାରାଭାଡ଼ି, ପୋଟଳ ଆଦି ଯୋଖା କାର୍ଯ୍ୟ ଶେଷ ହୋଇଯାଇଥିଲା ଏବଂ ଦୁଆର ବେଢ଼ା ମଧ୍ୟ ସମସ୍ତଙ୍କର ପ୍ରସ୍ତୁତ ହୋଇକି ରହିଛି। ତିନି ଗୋଟି ରଥର 12ଟି ଦୁଆର ବେଢ଼ା ମଧ୍ୟ ପ୍ରସ୍ତୁତ ହୋଇକି ରହିଛି। ତାହାକୁ ମଧ୍ୟ ଖୁବ୍ ଶୀଘ୍ର ଶେଷ କରାଯିବ ନେଇ ବା ତାହାକୁ ମଧ୍ୟ ଖୁବ୍ ଶୀଘ୍ର ଯୋଖାଯିବା ନେଇ ସମସ୍ତ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ତେଣୁକରି ଆମେ କହିବା ରଥଯାତ୍ରାର ଅବ୍ୟବହିତ ପୂର୍ବରୁ ଏ ସମସ୍ତ କାର୍ଯ୍ୟ ଶେଷ ହେବ ଏବଂ ମହାରଣା ସେବାୟତ ମାନେ କୁହନ୍ତୁ, ଭୋଇ ସେବାୟତ ମାନେ କୁହନ୍ତୁ, ସମସ୍ତେ ବେଶ ତତ୍ପର ଅଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ଏଇ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଶୃଙ୍ଖଳିତ ଭାବେ ହେବ ଏବଂ ଶୃଙ୍ଖଳିତ ଭାବେ ରଥ କାର୍ଯ୍ୟ ଯେଉଁ ନେତ୍ର ଉତ୍ସବର ଅବ୍ୟବହିତ ପୂର୍ବରୁ ସମାପ୍ତ ହେବ, ତା ଉପରେ ବିଶେଷ ଭାବରେ ନଜର ଦିଆଯାଇଛି ବୋଲି ଆମେ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।